I am reviewing the case and progress of the investigation. This has a bearing on judicial matter, so I cannot say exactly କି ଆମେ କ'ଣ କରିବାକୁ ଯିବୁ and what is our strategy. ଆମେ ସତ୍ୟ ଆଉ ତଥ୍ୟ ଦୁଇଟା ଉପରେ ନିର୍ଭର କରିକି ଆମେ ଆମର ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚନ୍ତି କ୍ରାଇମବ୍ରାଞ୍ଚର ଏସ୍.ପି ଅନିରୁଦ୍ଧ ରାଉତରାୟ ଆମ ସହିତ ଅଛନ୍ତି, ତାଙ୍କଠୁ ଅଧିକ ଆଲୋଚନା କରିବା। ସାର୍, ଆଜି ଆପଣ ବାଲେଶ୍ୱର ଆସି ପହଞ୍ଚିବା ପରେ ଏ ଘଟଣାକୁ କେମିତିକା ଦେଖନ୍ତି ଆଉ ଏ ତଦନ୍ତ କେମିତିକା ଆଗକୁ ଯିବ ସାର୍?
ଦେଖନ୍ତୁ, as per the direction of my DGP sir, I am reviewing the case and progress of the investigation. ଆଉ ଇନଭେଷ୍ଟିଗେସନରେ ଆମେ ପ୍ରତ୍ୟେକ କୋଣ ଅନୁକୋଣକୁ ବିଚାରକୁ ନେଉଛୁ ଏବଂ ତା'ର ଏଭିଡେନ୍ସ ଆମେ କଲେକ୍ଟ କରୁଛୁ ଏବଂ ପ୍ରତ୍ୟେକ ଆଙ୍ଗେଲରୁ, ପସିବୁଲ୍ ଆଙ୍ଗେଲରୁ କ'ଣ ହେଇଥାଇପାରେ, କ'ଣ ହେଇପାରେ, ସବୁ ଜିନିଷକୁ ଟେକିଂ ଏଭ୍ରିଥିଙ୍ଗ ଇଣ୍ଟୁ କନସିଡରେସନ୍ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଉଛୁ।
ସାର୍, ଏଇ ଯେଉଁ ପେଟ୍ରୋଲ ଆଣିବା ଛାତ୍ରୀ ଜଣକ ଯାଇଥିଲେ, ଗୋଟେ ସସ୍ପେନ୍ସ ଅଛି ଯେ ଯେଉଁମାନେ ଛାତ୍ରୀ ଜଣକ ଯାଇଥିଲେ ଗାଡ଼ିରେ, ବ୍ୟାଟେରୀ ଗାଡ଼ିରେ, ସେ ତାଙ୍କର କିଛି ବର୍ତ୍ତମାନ ପଛରେ ଜଣାପଡ଼ୁନାହିଁ, ତାଙ୍କର ଭୂମିକାଟା କ'ଣ?
ଗୋଟେ କଥା ମୁଁ ମୋଟାମୋଟି ଉପରେ କହିବି, ଯେଉଁଗୁଡ଼ାକ ଆମର ଜୁଡ଼ିସିଆଲ ମ୍ୟାଟରକୁ ରିଲେଟ୍ କରୁଛି, ସେ ବିଷୟରେ ମୁଁ କୌଣସି କମେଣ୍ଟସ୍ ଦେଇପାରିବି ନାହିଁ। ବଟ୍ ଏତିକି ଜାଣନ୍ତୁ ଯେ ଆମେ ସତ୍ୟ ଆଉ ତଥ୍ୟ ଦୁଇଟା ଉପରେ ନିର୍ଭର କରିକି ଆମେ ଆମର ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ ଆଗଉଛୁ। Thank you.
କାହାକୁ ପଚରା ପଚରା ହେଲା, ଯେଉଁ ସିକ୍ୟୁରିଟି କିଛି ଆସିଥିଲେ?
ନାଇଁ, ମୁଁ ବର୍ତ୍ତମାନ କେସ୍ ମ୍ୟାଟର ରିଭ୍ୟୁ କରୁଛି ପ୍ରୋଗ୍ରେସକୁ। ମୁଁ ପର୍ସନାଲି କାହାକୁ ପଚରା ପଚରି କରିବା ପାଇଁ ଆସିନାହିଁ। ମୁଁ ଗୋଟେ ଡେଫିନାଇଟ୍ ପର୍ପସ୍ରେ ଆସିଛି ଯେ ଇନଭେଷ୍ଟିଗେସନ୍ ଯାହା ହେଇଛି, କ'ଣ ହେଇଛି, ତା'ର କେମିତି ରେକର୍ଡ଼ ପ୍ରିପାରେସନ୍ ଅଛି, କ'ଣ ଅଛି, ଆଉ କ'ଣ କ'ଣ ଆଙ୍ଗେଲ ଛାଡ଼ି ଯାଇଛୁ କି। I am reviewing all this points.
ପ୍ରକ୍ରିୟା ସାର୍ ଆଗକୁ ଆଉ ବଢ଼ିବ ବୋଲି?
I am very sorry because this has a bearing on judicial matter, so I cannot say exactly କି ଆମେ କ'ଣ କରିବାକୁ ଯିବୁ and what is our strategy. Thank you so much.
ଇନଭେଷ୍ଟିଗେସନର କାହାରି କି ସାର୍ ବଦଳା କରାଯାଇଛି କି ଯେଉଁ ଭଳିଆ
No way, not yet, not yet. As of today, nothing has happened like this.
ଛୁଟିରେ ଯାଇଛନ୍ତି ବୋଲି ସାର୍?
ସରି, ସେ ମୋର ସିନିୟର ମ୍ୟାଡ଼ାମ୍ ଅଛନ୍ତି, ଆଇଜି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ବିଷୟରେ କୌଣସି କମେଣ୍ଟସ୍ ଦେଇପାରିବିନି। ସେମିତି କିଛି ହେଇନାହିଁ।
Thank you sir. ତେବେ ଶୁଣୁଥିଲେ ପ୍ରତିକ୍ରିୟା, କ୍ରାଇମବ୍ରାଞ୍ଚର ଏସ୍.ପି ଅନିରୁଦ୍ଧ ରାଉତରାୟ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଯେ ଏ ଦିଗରେ ମଧ୍ୟ ତଦନ୍ତ କରାଯାଇଛି ଏବଂ କାହାକୁ କାହାକୁ ଏ ଦିଗରେ ଅଧିକ ତଦନ୍ତ ପ୍ରକ୍ରିୟା ଆଗେଇଛି ଏବଂ ଯେଉଁ ସିକ୍ୟୁରିଟି କଥା କୁହାଯାଉଥିଲା ଯେ କଲେଜର ସିକ୍ୟୁରିଟିମାନଙ୍କୁ ଆଜି ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ଏଥିରେ ଆଉ ଯେଉଁ ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଛାଡ଼ି ଯାଇଛନ୍ତି, ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚର ଏସ୍.ପି ଅଧିକ ତଦନ୍ତ କରିବେ ଏବଂ ସେମାନଙ୍କୁ ମଧ୍ୟ ଆଗକୁ ଆଣିବେ। ତେବେ ଗୋଟିଏ କଥା ଆସୁଛି ଯେ ଯେତେବେଳେ ଏଇ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ହେଇଥିଲା, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ କେଉଁଠି ନା କେଉଁଠି ଛାଡ଼ି ଯାଇଥିଲେ, ତାଙ୍କୁ ମଧ୍ୟ ଆଜି କ୍ରାଇମବ୍ରାଞ୍ଚର ଏସ୍.ପି ଏ ତଦନ୍ତ ପରିସରଭୁକ୍ତ କରିବେ ବୋଲି ଯାହା ଆଲୋଚନା ହେଉଥିଲା ଏବଂ ଏ ଦିଗରେ ମଧ୍ୟ କହିଛନ୍ତି ଯେ ସତ୍ୟ ଆଉ ତଥ୍ୟ ଏଇ ଦୁଇଟି ଦିଗରେ କ୍ରାଇମବ୍ରାଞ୍ଚ ଏସ୍.ପି ଅଧିକ ତଦନ୍ତ କରିବା ପରେ ହୁଏତ ଆହୁରି ମଧ୍ୟ ଏ ଗିରଫ ପ୍ରକ୍ରିୟା ଆଗକୁ ଯାଇପାରେ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।